ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରାଥମିକ କୃଷି ସମବାୟ ସମିତି ଆନୁକୁଲ୍ୟରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ସଭାପତି ବିଭୂତି ଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ଢେଙ୍କାନାଳ ଡିଆରସିଏସ୍ ସରୋଜିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଶୁଭାରମ୍ଭ କରିଥିଲେ। ଆୟୋଜିତ ସଭାରେ କୋଅପରେଟିଭ ବ୍ୟାଙ୍କ ଡାଇରେକ୍ଟର ଲଳୀତ୍ କୁମାର ସାହୁ ମୁଖ୍ୟ ବକ୍ତା, କୃଷି ଅଧିକାରୀ ମମତା ନାୟକ, କାନପୁରା ପଞ୍ଚାୟତର ନିର୍ବାହୀ ଅଧିକାରୀ କୃପାସିନ୍ଧୁ ବେହେରା, ଅତିରିକ୍ତ ପ୍ରାଣୀ ଚିକିତ୍ସକ ସୌମ୍ୟରଞ୍ଜନ ମିଶ୍ର, ସରପଞ୍ଚ ସତ୍ୟଜିତ୍ ରାଉତ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଅତିରିକ୍ତ ଉପଜିଲ୍ଲାପାଳ ଦୀପକ୍ କୁମାର ମିଶ୍ର, ସହକାରୀ କୃଷି ଅଧିକାରୀ କ୍ଷୀରୋ ଦିନୀ ଦେଇ, ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ, ପୂର୍ବତନ ନଗରପାଳ ତଥା ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଆଡ଼ଭୋକେଟ୍ ଅଶୋକ କୁମାର ଖୁଣ୍ଟିଆ, ପୂର୍ବତନ ସମ୍ପାଦକ ସମୀର କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷୀ ଓ ମହିଳା ଗୋଷ୍ଠୀଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହିତ ବିନା ସୁଧରେ ଋଣ ନେଇ ଓ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇ ରୋଜଗାର କରିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ମନଜିତ ମହାନ୍ତି ଏହି କର୍ମଶାଳାର ଉଦ୍ଦେଶ୍ୟ ଓ ଏହାର ଉପକାରିତା ଓ ଲାଭ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ 11 ଜଣ ଚାଷୀ ଓ ସଞ୍ଚୟକାରୀ ଧବଳେଶ୍ୱର ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଋଣ ମଞ୍ଜୁରୀ ଓ ଉତ୍ତମ ଋଣ ଗ୍ରହୀତା ଓ ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମବାୟ ସମିତିର ସମ୍ପାଦକ ସାଗରକାନ୍ତ ରାଉତ କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।